ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରବଳ ବର୍ଷା ଭାସୁଛି ଉତ୍ତର ଭାରତ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର ଆଦି ରାଜ୍ୟରେ ବର୍ଷା ବିତ୍ପାତ ଲାଗି ରହିଛି। ଜୁଲାଇରେ 40 ବର୍ଷର ରେକର୍ଡ କାଟିଛି ଦିଲ୍ଲୀର ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ଜଣେ ଏବଂ ରାଜସ୍ଥାନରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ସ୍ଥିତିକୁ ଦେଖି ଦିଲ୍ଲୀ ସରକାର ଆସନ୍ତାକାଲି ପାଇଁ ସବୁ ସ୍କୁଲ ବନ୍ଦ ଘୋଷଣା କରିଥିବା ବେଳେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି।
ଉତ୍ତର ପଶ୍ଚିମ ଭାରତରେ ବର୍ଷା ବିତ୍ପାତ। ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ ଓ ଜାମ୍ମୁ କାଶ୍ମୀର ସମେତ ବିଭିନ୍ନ ରାଜ୍ୟରେ ଗଲା କିଛିଦିନ ହେଲାଣି ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସିବାରୁ ରାସ୍ତା ବନ୍ଦ ରହିଛି। ପ୍ରବଳ ବର୍ଷା ଯୋଗୁଁ ରାଜସ୍ଥାନରେ 4 ଜଣଙ୍କ ମୃତ୍ୟୁ ହୋଇଛି। କୁଲୁ ମଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ଗାଡ଼ିଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ରାଜସମନ୍ଦ, ଜୟପୁର, ଅଜମେର, ଭିଲୱାଡ଼ା, ବୁନ୍ଦି, କ୍ୱେଟା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେହିପରି ଦିଲ୍ଲୀ ଜାମ୍ମୁ ଜାତୀୟ ରାଜପଥରେ ମଧ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। 3000ରୁ ଅଧିକ ଗାଡ଼ି ରାସ୍ତାରେ ଫସି ରହିଛି। ପଞ୍ଜାବରେ ସ୍ଥିତି ବେହାଲ। ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି। ରାସ୍ତାରେ ଲହଡ଼ି ମାରୁଛି 4 ଫୁଟ ଉଚ୍ଚର ପାଣି। ବର୍ଷା ପାଣିରେ ବୁଡ଼ି ଯାଇଛି କାର। ଡେରାବାସୀ ଗୁରମେହର ସିଟିରେ ସାଂଘାତିକ ସ୍ଥିତି। ଜଳବନ୍ଦୀ ଲୋକେ, ବର୍ଷା ପାଣିରେ ଭାସୁଛି କାର।
ਪਾਣੀ ਗੁਲਮੋਹਰ ਸਿਟੀ ਐਕਸਟੈਂਸ਼ਨ ਦੇ ਵਿੱਚ ਵੜਿਆ ਹੋਇਆ ਜੀ ਔਰ ਇੱਥੇ ਹੀ ਰਹਿੰਦੇ ਹਾਂ ਜੀ ਅਸੀਂ ਤਾਂ। ਇੱਥੇ ਦੇ ਕੋਈ ਪ੍ਰਸ਼ਾਸਨ ਦਾ ਕੋਈ ਬੰਦਾ ਨਹੀਂ ਆਇਆ ਜੀ ਹਾਲੇ ਤੱਕ। ਅਸੀਂ ਆਪ ਹੀ ਕਰ ਰਹੇ ਹਾਂ, ਸੁਸਾਇਟੀ ਵਾਲੇ ਜੋ ਵੀ ਕੁਝ ਕਰ ਰਹੇ ਆ। ਇੱਥੇ ਹੀ ਹੈਗੇ ਨੇ ਜੀ ਸਾਰੀਆਂ, ਘੱਟੋ ਘੱਟ 100 ਗੱਡੀ ਡੁੱਬੀ ਹੋਈ ਹੈ ਜੀ ਨੀਚੇ। ਤੁਸੀਂ ਅਜੇ ਪਾਣੀ ਨਿਕਲੂਗਾ, 11 11 ਫੁੱਟ ਤੱਕ ਦਾ ਪਾਣੀ ਆ ਗਿਆ। ਫਾਇਰ ਬ੍ਰਿਗੇਡ ਨੂੰ ਫੋਨ ਕੀਤਾ, ਹਜੇ ਤੱਕ ਕੋਈ ਆਇਆ ਨਹੀਂ ਇੱਥੇ। ਰਾਤ ਦਾ ਹੀ 2 ਵਜੇ ਦਾ ਵੜਿਆ ਹੋਇਆ ਪਾਣੀ।
ਤੇ ਲੋਕੀ ਫਸੇ ਹੋਏ ਆ ਫਿਰ ਆਪਣੇ
ਲੋਕੀ ਅੰਦਰ ਫਸੇ ਹੋਏ ਨੇ ਜੀ ਸਾਰੇ।
ରାଜଧାନୀ ଦିଲ୍ଲୀରେ ରେକର୍ଡ ବର୍ଷା। 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଦିଲ୍ଲୀ ଏନ୍ସିଆର୍ରେ ଲାଗି ରହିଛି ବର୍ଷା। 1982 ମସିହା ପରେ ଜୁଲାଇ ମାସରେ ଦିଲ୍ଲୀରେ ଗୋଟିଏ ଦିନରେ 153 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ଘର ଛାତ ଭୁଶୁଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ 23 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପାଖାପାଖି 13ଟି ଘର ଭୁଶୁଡ଼ି ପଡ଼ିଛି। ରାସ୍ତାରେ 3 ଫୁଟର ପାଣି ସୁଅ ଚାଲିଥିବା ବେଳେ ବହୁ ଅଞ୍ଚଳ ପାଣି ଘେରରେ ରହିଛି। ସଫଦରଜଙ୍ଗ, Connaught Palace, Mathura Road, Mayur Vihar, MB Road, Najafgarh ସମେତ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ ଲହଡ଼ି ମାରୁଛି ବର୍ଷା ଜଳ। ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିଲ୍ଲୀବାସୀ।
पानी जो है पहले भी भरता था, अब भी भरा है और इसी तरीके भरे रहता है। आने जाने में इतनी दिक्कत है लोगों को, कई बार एक्सीडेंट हुए हैं, कई बार लोगों की गाड़ियां डूब जाती हैं। इतना पानी है। तेलीवाड़े में देखिए, सदर में देखिए, हर गली में, हर कूचे में आपको सिर्फ पानी, सिर्फ पानी मिलेगा।
इस साल मात्र 12 घंटे में उतनी बारिश हुई है जो 20 साल पहले हुई थी। वो पूरी तरह से रिकॉर्ड टूटा है। और आज संडे के दिन तमाम कर्मचारी और अधिकारी, जितने भी पार्षद हैं, हम सब लोग फील्ड पर हैं और जहां जहां वाटर लॉगिंग की, जलभराव की समस्या आई है, वहां पर पूरी तरह से रात भर सारे कर्मचारी काम करते रहे हैं।
ବର୍ଷାରେ ବେହାଲ ଉତ୍ତର ଭାରତ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ବିତ୍ପାତ ଆଣିଛି ବର୍ଷା। କେଉଁଠି ପାହାଡ଼ ଧସୁଛି ତ ଆଉ କେଉଁଠି ଧୋଇଯାଇଛି ରାସ୍ତା। ଇଏ ହେଉଛି ହିମାଚଳ ପ୍ରଦେଶ ମଣ୍ଡି ସହ କୁଲୁକୁ ସଂଯୋଗ କରୁଥିବା ରାସ୍ତା। କିଭଳି ପାହାଡ଼ରୁ ବଡ଼ ବଡ଼ ପଥର ଖସୁଛି। ଭୂସ୍ଖଳନ ଯୋଗୁଁ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ପ୍ରବଳ ବର୍ଷାରେ ନଦୀରେ ଭାସିଯାଉଛି କାର୍। ରାସ୍ତା ଧୋଇଯିବାରୁ କାର୍ଟି ନଦୀକୁ ଖସି ପଡ଼ିଥିଲା ଆଉ ନଦୀ ସୁଅରେ ଭାସିଗଲା କାର୍। ସୌଭାଗ୍ୟକୁ ଏହି କାର୍ରେ କୌଣସି ଲୋକ ନଥିଲେ। ଆଉ ଇଏ ଦେଖନ୍ତୁ ବର୍ଷାର ଆଉ ଏକ ଚିତ୍ର। ଗୋଟିଏ ଘର କିଭଳି ନଦୀକୁ ଧସି ଯାଉଛି। ପୁରା ଘରଟି ନଦୀ ଭିତରକୁ ଧସି ପଡୁଛି। ବିପଦ ସଂକୁଳରେ ଏହି ଘରଟି ଥିବାରୁ ପ୍ରଶାସନ ପକ୍ଷରୁ ଏହାକୁ ଖାଲି କରିଦିଆଯାଇଥିଲା, ଯେଉଁଥିପାଇଁ ଏକ ବଡ଼ ଅଘଟଣ ଟଳିଯାଇଛି। ମଧ୍ୟପ୍ରଦେଶରେ ବି ଜାରି ରହିଛି ବର୍ଷା ବିତ୍ପାତ। ପାହାଡ଼ ଉପରୁ ହଠାତ୍ ମାଡ଼ି ଆସିଲା ପାଣି। ବର୍ଷା ଜଳରେ ବୁଡ଼ିଗଲା ଜଟାଧାମ ମନ୍ଦିର। ତଳିଆ ଅଞ୍ଚଳରେ ପାଣି ପଶିବା ଯୋଗୁଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
अगर हम नॉर्थ वेस्ट इंडिया की बात करें, खासतौर से पहाड़ों की, तो तीनों ही पहाड़ी राज्यों में, खासतौर से हिमाचल प्रदेश, उत्तराखंड में अगले 24 घंटे एक्सट्रीमली हेवी रेन की संभावना और जो 2 दिन के बाद या एक दिन के बाद में उसमें इंटेंसिटी में कमी आ जाएगी, परंतु भारी बरसात जारी रहेगी। वहीं अगर हम जम्मू कश्मीर की बात करें तो वहाँ भारी से बहुत भारी बरसात की अगले 24 घंटा संभावना और उसके बाद भारी बरसात की संभावना। प्लेन्स कहाँ, जहाँ तक पंजाब, हरियाणा, यूपी और ईस्ट राजस्थान की बात है, तो वहाँ अगले 2 दिन भारी से बहुत भारी बरसात की संभावना बनी हुई है।
ଲଗାଣ ବର୍ଷା ଆଣିଛି ବିପତ୍ତି। ଫୁଲୁଛି ନଦୀ, ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। ଘରେ ରାସ୍ତାରେ ବର୍ଷା ଜଳକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। Bureau report, news 18 Odia.
Paschimbanga panchayat ନିର୍ବାଚନ ବେଳେ ହୋଇଥିବା ହିଂସାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। ନିର୍ବାଚନୀ ହିଂସାକୁ ନେଇ ଉତ୍ତେଜନା ଜାରି ରହିଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି ଓ କଂଗ୍ରେସ। ଗୋଟିଏ ପର୍ଯ୍ୟାୟ ନିର୍ବାଚନକୁ ବିରୋଧ କରି ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ଅଫିସ ଆଗରେ ଧାରଣା ଦେଇଛି ବିଜେପି। ଆଉ ହିଂସା ପାଇଁ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଦାୟୀ କରି ବିକ୍ଷୋଭ ଶୋଭାଯାତ୍ରା କରିବା ସହିତ ସାନି ନିର୍ବାଚନ ଦାବି କରିଛି କଂଗ୍ରେସ। ଆସନ୍ତା 11ରେ ହେବାକୁ ଅଛି ଭୋଟ ଗଣତି।
ନିର୍ବାଚନୀ ହିଂସାକୁ ନେଇ ଜଳୁଛି ପଶ୍ଚିମବଙ୍ଗ। ବିଭିନ୍ନ ସ୍ଥାନରେ ବିଜେପିର ରାଲି ଓ ଶୋଭାଯାତ୍ରା। ଟିଏମସିକୁ ଟାର୍ଗେଟ କରି କଂଗ୍ରେସର ବିକ୍ଷୋଭ। ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ହିଂସା ନେଲା ଭୟାନକ ରୂପ। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ 19 ଜଣଙ୍କର ହୋଇଛି ମୃତ୍ୟୁ। ସବୁଠୁ ଅଧିକ ମରିଛନ୍ତି ତୃଣମୂଳ କଂଗ୍ରେସ ନେତା। ସ୍ଥିତି ଏମିତି ହେଲା ଯେ ଅନେକ ସ୍ଥାନରେ ବନ୍ଦ ହୋଇଗଲା ନିର୍ବାଚନ। ଆଉ ଏବେ ଏହାର ସାଇଡ୍ ଇଫେକ୍ଟ। ନିର୍ବାଚନୀ ହିଂସା ପାଇଁ ଟିଏମସି ନେତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦାୟୀ କରି ରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ପୋଡ଼ାଜଳା ସାଙ୍ଗକୁ କରିଛନ୍ତି ରାସ୍ତା ଅବରୋଧ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଘେରାଉ କରିବା ସହ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଚଳାଇଛି ବିଜେପି। ଗୋଟିଏ ଫେଜ୍ରେ ନିର୍ବାଚନ କରିବା ଏବଂ କେନ୍ଦ୍ରୀୟ ସୁରକ୍ଷା ବଳକୁ ଅନ୍ଧାରରେ ରଖିବା ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ବର୍ଷିଛି ବିଜେପି। ଏଥିସହ ପୁରା ନିର୍ବାଚନକୁ ରଦ୍ଦ କରିବାକୁ ଦାବି କରିଛି ଦଳ।
हम सब चाहते हैं कि दर्जनों लोग जो मारे गए हैं, इनके खिलाफ, राजीव सिन्हा के खिलाफ आपराधिक मामला दर्ज करके इनको जेल में भेजना चाहिए और ये पूरे चुनाव को बर्खास्त करना चाहिए कि पश्चिम बंगाल में ये खूनी राजनीति जो वामपंथियों ने शुरू किया था, तृणमूल उसको चरम पर ले गई। अब इसका अंत आने वाला है।
सारा देश ने देखा कि बैलेट लूट हो रहा है, रिगिंग हो रहा है, रात भर रिगिंग हो रहा है, बैलेट को लेकर लोग भाग रहे हैं, बंदूक बम फेंका जा रहा है, बंदूक से लोगों को गोली कर दिया जा रहा है, मार दिया जा रहा है। वोटर, सामान्य वोटर जो है, ऑर्डिनरी वोटर जो है, उसको बूथ में आने नहीं दिया जा रहा है। कौन कर रहा है ये? सारे तृणमूल कांग्रेस के गुंडे जो हैं, मिलिशिया जो है, जो पैसा खा के ये सब करते हैं।
ସେହିପରି ନିର୍ବାଚନ ବେଳେ ହିଂସାକୁ ନେଇ ମମତାଙ୍କ ଉପରେ ବର୍ଷିଛି କଂଗ୍ରେସ। ଦଳୀୟ କର୍ମୀଙ୍କ ଉପରେ ଆକ୍ରମଣ ଓ ହତ୍ୟା ପାଇଁ ଟିଏମସିକୁ ଦାୟୀ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ମାଲଦା ରଥବାଡ଼ି ନିକଟରେ ଜାତୀୟ ରାଜପଥ ଅବରୋଧ ସହ ଆନ୍ଦୋଳନ କରିଛନ୍ତି କଂଗ୍ରେସ କର୍ମୀ। ମୁର୍ଶିଦାବାଦ ଜିଲ୍ଲାରେ ଆନ୍ଦୋଳନ ଚଳାଇଥିବା କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। କଂଗ୍ରେସ କହିଛି, ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ।
বাংলার মুখ্যমন্ত্রী এই মানুষগুলোকে খুন না করলে কি আপনার মুখ্যমন্ত্রীত্বের পদ চলে যেত? একটা পঞ্চায়েত নির্বাচনে দু চারটে সিট আপনি হারলেও আপনার তো মুখ্যমন্ত্রীর গদি চলে যেত না, কিন্তু আপনি একই কাজ করছেন। বাংলার মানুষ মুর্শিদাবাদে প্রতিবাদ করার চেষ্টা করেছে, মালদায় প্রতিবাদ করার চেষ্টা করেছে। এ প্রতিবাদ এ বাংলার দিকে দিকে আগামী দিনে ধ্বনিত হবে। সারা বাংলার সব মানুষ এই তৃণমূলের সন্ত্রাস, এই সাপদের দলের অত্যাচারের বিরুদ্ধে ক্রমশ রুখে দাঁড়াবে।
ରାମପୁର ଚକୁଳିଆ ରାସ୍ତାରେ ଏକ ବସ୍ରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ସେହିପରି ଉତ୍ତର ଦିନାଜପୁରରେ ଦୁଇଟି କାର୍ ଜାଳି ଦେଇଛନ୍ତି। ପୂର୍ବ ମେଦିନାପୁରର ଶ୍ରୀକୃଷ୍ଣପୁର ହାଇସ୍କୁଲରେ ନିର୍ବାଚନ ବେଳେ ବାଲାଟ ବକ୍ସ ଟାମ୍ପରିଂ ଏବଂ ବୁଥ୍ କ୍ୟାପଚରିଂ ହୋଇଥିବା ଅଭିଯୋଗ କରି ଆନ୍ଦୋଳନ ଚଳାଇଥିବା ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ। ପଞ୍ଚାୟତ ନିର୍ବାଚନ ବେଳେ ରକ୍ତ ରଞ୍ଜିତ ହେଲା ପଶ୍ଚିମବଙ୍ଗ। ପୋଲିଂ ପାର୍ଟିକୁ ଆକ୍ରମଣ ସହ ବିଭିନ୍ନ ସ୍ଥାନରେ ହିଂସାତ୍ମକ ପନ୍ଥା ଆପଣାଇଥିଲେ ଲୋକେ। କେଉଁଠି ବାଲାଟ ବକ୍ସରେ ପାଣି ଢାଳି ଦେଇଥିବା ବେଳେ ଆଉ କେଉଁଠି ପୋଖରୀକୁ ଫିଙ୍ଗି ଦେଇଥିଲେ। Bureau report, news 18 Odia.
2024 Lok Sabha ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି। ବିହାରରେ ଦଳ କିଭଳି ମହାମେଣ୍ଟକୁ ମାତ୍ ଦେବ ସେ ନେଇ ଚାଲିଛି ରଣନୀତି। ଯଦି ସମସ୍ତ ରଣନୀତି ଠିକ୍ଠାକ୍ ରୁହେ ତେବେ ଏନ୍ଡିଏକୁ ଫେରିବେ ଚିରାଗ ପାସୱାନ। ଏନେଇ ଚିରାଗ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ରବିବାର ସକାଳେ ପାଟନାରେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରୟଙ୍କ ସହିତ ଆଲୋଚନା କରିଥିଲେ ଚିରାଗ। ଆଉ ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ଆଲୋଚନା ହୋଇଥିଲା। ଏହାପରେ ଦଳୀୟ ନେତାଙ୍କର ବୈଠକ ନେଇଥିଲେ ଚିରାଗ ପାସୱାନ।
କିଭଳି 2024ରେ ବିଜେପି ସହିତ ମେଣ୍ଟ ହେବ, ସେ ନେଇ ଆଲୋଚନା ହୋଇଥିଲା। ଜୁଲାଇ 18ରେ ଦିଲ୍ଲୀରେ ହେବାକୁ ଥିବା ଏନ୍ଡିଏ ବୈଠକରେ ସାମିଲ ହୋଇପାରନ୍ତି ଚିରାଗ। ବିଜେପି ମଧ୍ୟ ଚିରାଗକୁ ଏନ୍ଡିଏରେ ସାମିଲ କରାଇବା ପାଇଁ ଯୋଜନା କରିଛି। ଏଥିସହିତ ଏଲ୍ଜେପିର ଦୁଇ ଗୋଷ୍ଠୀ ଯେଉଁଭଳି ଏନ୍ଡିଏରେ ଏକ ହେବେ, ସେ ନେଇ ଆଲୋଚନା ହେଉଛି। ଗୋଟିଏ ପଟେ ବିଜେପି ସମ୍ମୁଖରେ ମହାଗଠବନ୍ଧନ ଥିବାବେଳେ ଅନ୍ୟପଟେ ଚିରାଗଙ୍କ ସହିତ ଉପେନ୍ଦ୍ର କୁଶୱାହା, ଜିତନ ରାମ ମାଞ୍ଝି ଏବଂ ମୁକେଶ ସାହାଣୀଙ୍କୁ ଗୋଟିଏ ମଞ୍ଚରେ ଆଣିବା ପାଇଁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି।
तरीके से हाल फिलहाल के दिनों में कुछ डेवलपमेंट्स हुए हैं और कुछ राउंड्स ऑफ मीटिंग भारतीय जनता पार्टी के शीर्ष नेताओं के साथ भी हुई है। तो ऐसे में गठबंधन पर एक फैसले के करीब हम लोग पहुंचने का प्रयास दोनों दल की तरफ से चल रहा है, भारतीय जनता पार्टी भी और हम लोगों की पार्टी की तरफ से भी। बट बहरहाल इस पे अंतिम मोहर अभी कुछ राउंड्स ऑफ मीटिंग बाकी हैं, कुछ और क्लैरिटीज हैं जो एक बार हो जाती हैं और उन्हीं तमाम विषयों को लेकर आज सुबह हम लोगों ने अपने बिहार कार्यालय के ऊपर तमाम राष्ट्रीय एवं प्रदेश के नेताओं के साथ हम लोगों ने बैठक की, जिनमें अभी तक क्या क्या बातचीत हुई है उन तमाम बातों को साझा किया गया और अंत में तमाम नेताओं ने अधिकृत किया राष्ट्रीय अध्यक्ष होने के नाते मुझे कि गठबंधन पे जो भी फैसला हम लेते हैं वो उनको स्वीकार्य हो। तो अब देखिए, अब आने वाले दिनों में कैसे कैसे और क्या क्या चर्चाएं होती हैं इसमें।
ପବଜି ଖେଳରୁ ଭାରତୀୟ ଯୁବକ ଏବଂ ପାକିସ୍ତାନୀ ମହିଳାଙ୍କର ଆରମ୍ଭ ହୋଇଥିବା ପ୍ରେମ କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ। ପାକିସ୍ତାନରୁ ଆସିଥିବା ମୁସଲିମ ମହିଳା ଭାରତର ଆଇନ କାନୁନ ବ୍ୟବସ୍ଥାରେ ଫସିଛନ୍ତି। ଏଭଳି ସ୍ଥିତିରେ ମହିଳା ଜଣକ ହିନ୍ଦୁ ଧର୍ମ ଗ୍ରହଣ କରିଥିବା କହିଛନ୍ତି। ଘରେ ଦେବାଦେବୀଙ୍କୁ ପୂଜା କରୁଥିବାର ଭିଡିଓ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ନିଜ ପିଲାଙ୍କ ନାଁ ଏବଂ ପରିଚୟ ବି ବଦଳାଇଛନ୍ତି ସୀମା ହେଦର। ଭାରତକୁ ଆସିବା ପରେ ସୀମା ହିନ୍ଦୁ ଧର୍ମ ଗ୍ରହଣ କରିବା ସହିତ ନିଜର ସରନେମ୍ ବଦଳାଇଛନ୍ତି। ହେଦର ସରନେମ୍ ବଦଳାଇ ନିଜର ସ୍ୱାମୀଙ୍କର ସାଙ୍ଗିଆ ଅନୁସାରେ ନିଜ ନାମକୁ ସୀମା ମୀଣାରେ ପରିବର୍ତ୍ତନ କରିଛନ୍ତି। ଏଥିସହିତ ନିଜ ଚାରି ପିଲାଙ୍କର ନାମ ବଦଳାଇ ରାଜ, ପ୍ରିୟଙ୍କା, ପରୀ ଏବଂ ମୁନି ରଖିଛନ୍ତି। ଗ୍ରେଟର ନୋଏଡାରେ ରହୁଥିବା ସ୍ୱାମୀ ସଚିନ ମୀଣାଙ୍କ ସହିତ ଏବେ ରହୁଛନ୍ତି ସୀମା। ବେଆଇନ ଭାବରେ ନେପାଳ ରାସ୍ତା ଦେଇ ଭାରତରେ ପ୍ରବେଶ କରିଥିବା ସୀମାଙ୍କୁ ପୋଲିସ ଗିରଫ କରିଥିଲା। ଏବେ ସୀମା କୋର୍ଟରୁ ଜାମିନରେ ଆସିଛନ୍ତି। ସଚିନ କହିଛନ୍ତି, ସୀମାଙ୍କ ସହିତ ତାଙ୍କର ଚାରି ପିଲାଙ୍କୁ ପରିବାର ଗ୍ରହଣ କରିଛନ୍ତି। କାନାଡାରେ ଖଲିସ୍ତାନୀ ସମର୍ଥକଙ୍କୁ ଜୋରଦାର ବିରୋଧ। କାନାଡାରେ ବସବାସ କରୁଥିବା ଭାରତୀୟମାନେ ହାତରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ନାରା ଦେଇଛନ୍ତି। ବହୁ ସଂଖ୍ୟାରେ ଭାରତୀୟ ଏଥିରେ ସାମିଲ ହୋଇଥିଲେ। ସମସ୍ତଙ୍କ ମୁହଁରେ ଥିଲା ଭାରତର ଜୟ ଜୟକାର। ଟରଣ୍ଟୋରେ ଖଲିସ୍ତାନୀ ମୁର୍ଦାବାଦ ଓ ଭାରତ ଜିନ୍ଦାବାଦର ନାରା ଦେଇଛନ୍ତି ଭାରତୀୟ ବଂଶୋଦ୍ଭବ। ଭାରତୀୟ ବଂଶୋଦ୍ଭବ ସୁନୀଲ ଅରୋରା କହିଛନ୍ତି, ଖଲିସ୍ତାନୀଙ୍କୁ ମୁକାବିଲା କରିବା ଲାଗି ଆମେ କନସୁଲେଟ୍ ଆଗରେ ଠିଆ ହୋଇଛୁ। ଖଲିସ୍ତାନୀକୁ ବିରୋଧ ସହିତ ଉଭୟ ଭାରତ ଓ କାନାଡା ପ୍ରତି ସମର୍ଥନ ଜଣାଇ ଆମେ ଏଠାରେ ଉପସ୍ଥିତ ଅଛୁ। ସେମାନେ ଆମ କୂଟନୀତିଜ୍ଞମାନଙ୍କୁ ହତ୍ୟା କରିବେ ବୋଲି ବିଭ୍ରାନ୍ତିକର ଖବର ଦେଉଛନ୍ତି। ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
When you tell somebody you are killing somebody or you are displaying a killing act like the one which happened in Brampton last week, you are not basically showing the freedom of expression, but you are promoting terrorism and separatism. So Government of Canada is requested by the peace-loving Canadians like me and Sunil ji that they take cognizance of this and take appropriate measures and cut the perpetrators to the size.
हम यहाँ पर टोरंटो में सीजीआई के सामने खड़े हैं और ये खालिस्तानियों को फेस करने के लिए यहाँ पर we are trying to stop all this Khalistani nonsense here and we are here for the solidarity of Canada and India all together.
ପରିବାରକୁ ଉଚିତ କ୍ଷତିପୂରଣ, ସ୍ଥାନୀୟ ନିଯୁକ୍ତି ଦାବିରେ କୋଇଲା ପରିବହନ ସାଙ୍ଗକୁ କୋଇଲା ଖନନ ବନ୍ଦ ରହିଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଏବଂ ଏମସିଏଲ୍ ଅଧିକାରୀମାନେ ଲୋକମାନଙ୍କୁ ବୁଝାସୁଝା କରି ଆନ୍ଦୋଳନରୁ ଓହରି ଯିବା ପାଇଁ କହିଥିଲେ, କିନ୍ତୁ ଆନ୍ଦୋଳନରୁ ହଟି ନାହାନ୍ତି ବିସ୍ଥାପିତ। ବିସ୍ଥାପିତ ଅଭିଯୋଗ କରିଛନ୍ତି ଯେ ସୁପ୍ରିମକୋର୍ଟ ଦେଇଥିବା ଆଦେଶକୁ ନ ମାନି ଏମସିଏଲ୍ ନିଜର ମନମୁଖୀ କାର୍ଯ୍ୟ କରୁଥିବାରୁ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଦ୍ଭାବନା ଭବନଠାରେ ସାଂସଦ ଜୁଏଲ ଓରାମ, ବିଧାୟିକା କୁସୁମ ଟେଟେ, ବିଧାୟକ ଭବାନୀ ଭୋଇ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ବିସ୍ଥାପିତ, ଜିଲ୍ଲା ପ୍ରଶାସନ ଏବଂ ଏମସିଏଲ୍ର ଅଧିକାରୀ ଓ ଟ୍ରକ୍ ମାଲିକ ସଂଘ ମଧ୍ୟରେ ବୈଠକ କରିଛନ୍ତି। କିନ୍ତୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆଲୋଚନା ହେବା ପରେ କୌଣସି ନିଷ୍ପତ୍ତି ବାହାରିପାରିନି। ସେପଟେ ରାସ୍ତାରେ ହଜାର ହଜାର ଟ୍ରକ୍ ଛିଡ଼ା ହୋଇ ରହିଛି। ନୟାଗଡ଼ ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଉତ୍ତେଜନା। ନିଶା ମାଫିଆ କୁନା ବେହେରା ଗିରଫ ଦାବିରେ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ସହିତ ଖଣ୍ଡପଡ଼ା ଥାନାକୁ ବି ଘେରାଉ କରିଛନ୍ତି। କୁନା ଚୋରାରେ ବ୍ରାଉନ୍ ସୁଗର ବେପାର କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ଗାଁରେ ଦାଦାଗିରି ଚଳାଇ ମାରପିଟ୍ କରୁଛି। ଗାଁରେ ପୋଖରୀ ଖୋଳାକୁ କେନ୍ଦ୍ର କରି କୁନା ଗଣ୍ଡଗୋଳ କରିବା ସହ କିଛି ଲୋକଙ୍କୁ ଆକ୍ରମଣ ମଧ୍ୟ କରିଛି। ଏନେଇ ଗାଁ ଲୋକେ ଖଣ୍ଡପଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ କୁନାକୁ ଗିରଫ କରୁନାହିଁ। ତେଣୁ ପୋଲିସ ଅବହେଳାକୁ ଦାୟୀ କରି ସ୍ଥାନୀୟ ଲୋକେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଅଭିଯୁକ୍ତ
ଟ୍ରିପଲ ଟ୍ରେନ୍ ଟ୍ରାଜେଡି ପଛରେ ରହିଛି କି ଷଡ଼ଯନ୍ତ୍ର? ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅବହେଳାର କାରଣ ଖୋଜୁଛି ସିବିଆଇ। ଆଉ ଷଡ଼ଯନ୍ତ୍ରର ଗନ୍ଧ ପାଇଲେ ବଦଳିଯିବ ଦଫା। 304 ପରିବର୍ତ୍ତେ ଲାଗିପାରେ 302। ସେପଟେ ବାହାନଗା ଷ୍ଟେସନ ମାଷ୍ଟରଙ୍କୁ ହାଜର ପାଇଁ ସିବିଆଇ ନୋଟିସ୍ ପରେ ବଢ଼ିଛି ସସ୍ପେନ୍ସ। କାରଣ ଦୁର୍ଘଟଣା ଦିନ ଡ୍ୟୁଟିରେ ନଥିଲେ ଷ୍ଟେସନ ମାଷ୍ଟର।
ବାହାନଗା ଟ୍ରାଜେଡିରେ ଆଗକୁ ବଢ଼ିଲା ତଦନ୍ତ। 3 ଜଣଙ୍କୁ ବାନ୍ଧିବା ପରେ ଏବେ ଷ୍ଟେସନ ମାଷ୍ଟରଙ୍କୁ ସିବିଆଇର ସମନ। ତେବେ କାହିଁକି ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ସମନ କରିଛି?
ଷ୍ଟେସନ ପରିସର ଭିତରକୁ ଯେତେବେଳେ ଗୋଟିଏ ଟ୍ରେନ୍ ପ୍ରବେଶ କରିବ ବା ଟ୍ରେନ୍ ବାହାରିବ, ସେତେବେଳେ ସିଗ୍ନାଲିଂର ଦାୟିତ୍ୱ ଥାଏ ଷ୍ଟେସନ ମାଷ୍ଟରଙ୍କ ଉପରେ। ସିଏ ହୋଇଥାନ୍ତି ଏହାର ମୁଖ୍ୟ। ତେଣୁକରି ସେଦିନ ଦୁର୍ଘଟଣା ଦିନ ରିକନେକ୍ସନ ମେମୋ ଷ୍ଟେସନ ମାଷ୍ଟର ଦେଇଥିବା ପରେ ଘଟିଥିଲା ଏଭଳି ଅଘଟଣ। ତେଣୁ ବର୍ତ୍ତମାନ ସିବିଆଇ ସ୍କାନର ରହିଛନ୍ତି ଷ୍ଟେସନ ମାଷ୍ଟର। ପ୍ରକୃତରେ ତାଙ୍କର ସେଦିନ କ'ଣ ଭୂମିକା ଥିଲା, ତାହାକୁ ଜାଣିବା ପାଇଁ ସିବିଆଇ କରିଛି ସମନ। ଏବଂ ଯଦି କିଛି ଭୁଲ ବାହାରେ, ତାହେଲେ ହୁଏତ ଆଗାମୀ ସମୟରେ ଆମେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଖିବାକୁ ମିଳିପାରେ।
ବାହାନଗା ଷ୍ଟେସନ ମାଷ୍ଟର ହେଉଛନ୍ତି ଏକେ ପଟ୍ଟନାୟକ। ହେଲେ ଯେଉଁଦିନ ଦୁର୍ଘଟଣା ହେଲା, ସେଦିନ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଏସ୍ ବି ମହାନ୍ତି ଥିଲେ ଦାୟିତ୍ୱରେ। ଷ୍ଟେସନ ମାଷ୍ଟର ତାଙ୍କ ପରିସରକୁ ଟ୍ରେନ୍ ପ୍ରବେଶ ସମୟରେ ସିଗ୍ନାଲିଂ ଠାରୁ ଆରମ୍ଭ କରି ଟ୍ରାଫିକ୍, ରୁଟ୍ ଡାଇଭର୍ସନ ଆଦି ସବୁର ମୁଖ୍ୟ ହୋଇଥାନ୍ତି। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ ଅନୁସାରେ ରେଳ ଦୁର୍ଘଟଣାରେ ଏକାଧିକ ତ୍ରୁଟି ହେଇଛି। ଷ୍ଟେସନ ମାଷ୍ଟର ଏସ୍ଓପି ପାଳନ କରିନାହାନ୍ତି। ରିକନେକ୍ସନ ମେମୋ ଦେବା ପରେ ମଧ୍ୟ ଚାଲୁଥିଲା କାର୍ଯ୍ୟ। ତେଣୁ ଷ୍ଟେସନ ମାଷ୍ଟର ଏବେ ସିବିଆଇ ସ୍କାନରରେ। ଆସନ୍ତା 11 ତାରିଖରେ ଷ୍ଟେସନ ମାଷ୍ଟର ଏକେ ପଟ୍ଟନାୟକ ସିବିଆଇ ନିକଟରେ ହାଜର ହୋଇପାରନ୍ତି।
ରିମାଣ୍ଡ ସମୟରେ ମୁଖ୍ୟ ସିବିଆଇ ଫୋକସ୍ରେ ରହିଛି ଯେ ଏହା ପଛରେ ଷଡ଼ଯନ୍ତ୍ର ଥିଲା କି, ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଘଟଣା ଘଟାଯାଇଥିଲା କି, ତାର ଖିଅ ଖୋଜିବ। ଆଉ ଯଦି ଏଭଳି କିଛି ସୁରାଗ ମିଳୁଛି ସିବିଆଇକୁ, ତେବେ ବଡ଼ କଥା ହେଲା ଇଏ ଦଫାର ମଧ୍ୟ ହୋଇପାରେ ପରିବର୍ତ୍ତନ। ଆଇନଜୀବୀଙ୍କ ମତରେ 304 ବଦଳରେ 302 ମଧ୍ୟ ଲାଗିପାରେ, ଯଦି ସେଭଳି କିଛି ସୁରାଗ ସିବିଆଇକୁ ମିଳିବ।
ସେପଟେ ରିମାଣ୍ଡ ପିରିୟଡରେ 3 ଗିରଫ ଅଭିଯୁକ୍ତଙ୍କୁ ସିବିଆଇ କରୁଛି ମାରାଥନ ଜେରା। କାର୍ଯ୍ୟରେ ଅବହେଳା ଓ ଦୁର୍ଘଟଣାର କାରଣ ଲୁଚାଇଥିବା ଅଭିଯୋଗରେ ମହମ୍ମଦ ଅମୀର ଖାନ, ଅରୁଣ କୁମାର ମହନ୍ତ ଓ ପପୁ କୁମାରଙ୍କୁ ଗିରଫ କରିସାରିଛି ସିବିଆଇ ଟିମ୍। ଏମାନଙ୍କ ବିରୁଦ୍ଧରେ ଆଇପିସିର ଦଫା 304 ମାନେ ହତ୍ୟା ଉଦ୍ଦେଶ୍ୟ ନୁହେଁ କିନ୍ତୁ ମୃତ୍ୟୁ ପାଇଁ ଦାୟୀ, 201 ମାନେ ପ୍ରମାଣ ନଷ୍ଟ ଭଳି ଦଫାରେ ମାମଲା ରୁଜୁ କରାଯାଇଛି। କିନ୍ତୁ ଅଭିଯୁକ୍ତମାନଙ୍କ ବିରୋଧରେ ଆପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିନାହିଁ। ତେଣୁ ସିଗ୍ନାଲିଂ ବ୍ୟବସ୍ଥାରେ ହେଉଥିବା ତ୍ରୁଟି ପଛରେ ସିବିଆଇ ଷଡ଼ଯନ୍ତ୍ର ନେଇ କୌଣସି ଠୋସ୍ ପ୍ରମାଣ ପାଇନଥିବା ଜଣାପଡ଼ିଛି। ତେବେ ଏହି ରିମାଣ୍ଡ ପିରିୟଡରେ ସିବିଆଇ ଷଡ଼ଯନ୍ତ୍ରର ଗନ୍ଧ ମାରୁଛି। ଯଦି ଷଡ଼ଯନ୍ତ୍ର ସନ୍ଦେହ ସତ ହୁଏ, ତେବେ ଅଭିଯୁକ୍ତମାନଙ୍କ ବିରୋଧରେ ଦଫା 304 ପରିବର୍ତ୍ତେ 302 ଲାଗିପାରେ।
ଚାହିଁଲେ 302 ବି ଆଡ୍ କରିପାରେ ଏବଂ 120B କ୍ରିମିନାଲ କନସ୍ପିରେସି ଯୋଉଟା ଆପଣ କହୁଛନ୍ତି, ଏଥିରେ ଯଦି ଆଉ କୌଣସି ଲୋକମାନେ ସମ୍ପୃକ୍ତି ଥାଏ ଏବଂ ଏହା ଏକ ଷଡ଼ଯନ୍ତ୍ର ଅଂଶ ବିଶେଷ ହୋଇଥାଏ, ନିଶ୍ଚିତ ରୂପେ ପୋଲିସ ଚାହିଁଲେ 120Bରେ ଅନ୍ୟ ଲୋକଙ୍କୁ ମଧ୍ୟ ଆରେଷ୍ଟ କରିପାରେ ଏବଂ ଏ ଦଫା ସହିତ 120Bକୁ ଯୋଡ଼ିପାରେ। ଏବଂ ଯଦି ପ୍ରମାଣ ପାଇଲା ଯେ ଏହା ଏକ ଷଡ଼ଯନ୍ତ୍ର ଏବଂ ହତ୍ୟା କରିବା ପାଇଁ ଏହା କେବଳ କରାଯାଇଛି, ତେବେ 302 ଲଗାଇବାରେ ମଧ୍ୟ କୌଣସି ବାଧା ନାହିଁ ବୋଲି ମୋର ବ୍ୟକ୍ତିଗତ ମତ।
ଦିନ ଗଡୁଛି, ରହସ୍ୟ ବଢୁଛି। ଟ୍ରେନ୍ ଟ୍ରାଜେଡିରେ 3କୁ ସିବିଆଇ ବାନ୍ଧିବା ପରେ ଏବେ ଷ୍ଟେସନ ମାଷ୍ଟରଙ୍କୁ ସମନ। ତେଣୁ ଆଗକୁ ଅନ୍ୟମାନଙ୍କ ଗିରଫଦାରୀ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନ କ୍ରୀଡ଼ାମନ୍ତ୍ରୀଙ୍କର ଧମକ, ଯଦି ଭାରତୀୟ କ୍ରିକେଟ ଟିମ୍ ସୀମା ପାର କରି କ୍ରିକେଟ ଖେଳିବାକୁ ନ ଆସେ ତେବେ ପାକିସ୍ତାନ ମଧ୍ୟ ସମାନ ନୀତି ଆପଣାଇବ। ଅର୍ଥାତ୍ ଭାରତ ଯଦି ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଯାଏ ତେବେ ପାକିସ୍ତାନ ବି ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଆସିବ ନାହିଁ। ଏଭଳି କିଛି କହିଛନ୍ତି ପାକିସ୍ତାନ କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରୀ। ଏକ ଖବରକାଗଜକୁ ପାକ୍ କ୍ରୀଡ଼ାମନ୍ତ୍ରୀ ଏଭଳି କିଛି ବୟାନ ଦେଇଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଦିନିକିଆ ବିଶ୍ୱକପ୍ ହେବା ନେଇ ଖେଳସୂଚୀ ସ୍ଥିର ହୋଇସାରିଛି। ଅକ୍ଟୋବର 15ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା। ପାକିସ୍ତାନ ବିଶ୍ୱକପ୍ରେ 5ଟି ମ୍ୟାଚ୍ ମଧ୍ୟ ଖେଳିବ। ଏଭଳି ସ୍ଥଳେ ପାକିସ୍ତାନ କ୍ରୀଡ଼ାମନ୍ତ୍ରୀଙ୍କର ବୟାନକୁ ନେଇ ଚର୍ଚ୍ଚା ହେଉଛି। ଏବେ ବି କ'ଣ ପ୍ରଶ୍ନ, ବିଶ୍ୱକପ୍ ପାଇଁ ଭାରତ ଆସିବ ନାହିଁ ପାକିସ୍ତାନ କ୍ରିକେଟ ଟିମ୍? ଯେବେ ଯୁଦ୍ଧ ହୁଏ ସେବେ କିଭଳି କଟେ ଦିନ, କିଭଳି କଟେ ରାତି? ଯେତେବେଳେ ଆକାଶରୁ ମିସାଇଲ ମାଡ଼ ହୁଏ ସେତେବେଳେ କିଭଳି ମୃତ୍ୟୁର ଚିତ୍ର ଆଙ୍କେ ଶତ୍ରୁ ଦେଶ, ତାହା କେବଳ ୟୁକ୍ରେନବାସୀ ହିଁ କହିପାରିବେ। ଯୁଦ୍ଧକୁ ପୂରିଛି 500 ଦିନ। ଏ 500 ଦିନରେ ଠିକ୍ ଭାବରେ ଶୋଇନାହିଁ ୟୁକ୍ରେନ। ଖାଦ୍ୟର ଅଭାବ, ବିଜୁଳି ସଙ୍କଟ ଓ ପରିଜନଙ୍କର ମୃତ୍ୟୁ ୟୁକ୍ରେନକୁ ଅସ୍ତବ୍ୟସ୍ତ କରି ପକାଇଛି। ତଥାପି କିନ୍ତୁ ହାର ମାନିନି କିଭ୍, ହାର ମାନିନାହାନ୍ତି ଜେଲେନ୍ସ୍କି। ରୁଷିଆ ବିରୋଧରେ ଚାଲିଛି ଘମାଘୋଟ ଲଢ଼େଇ। 500 ଦିନରେ କ'ଣ ହୋଇଛି ୟୁକ୍ରେନ, ଆଗକୁ କ'ଣ ରହିଛି ରଣନୀତି, ଦେଖନ୍ତୁ ଏ ରିପୋର୍ଟ।
ରୁଷିଆ ୟୁକ୍ରେନ ଯୁଦ୍ଧକୁ ପୂରିଛି 500 ଦିନ। ସେଦିନ ଥିଲା 2022 ମସିହା ଫେବୃଆରୀ 24 ତାରିଖ। ସକାଳୁ ସକାଳୁ ୟୁକ୍ରେନ ଉପରେ ମିଜାଇଲ ମାଡ଼ କଲା ପୁତିନ ସେନା। ଆକାଶ ମାର୍ଗରୁ ଖସିଲା ମୃତ୍ୟୁ। ଗୋଟିଏ ପରେ ଗୋଟିଏ ମିଜାଇଲ ଆଟାକରେ ଥରହର ହୋଇଉଠିଥିଲା ରାଜଧାନୀ କିଭ୍। ୟା ଭିତରେ ଯୁଦ୍ଧକୁ ବିତିଛି 500 ଦିନ। ଏହି ସମୟ ଭିତରେ ୟୁକ୍ରେନରେ ଧ୍ୱଂସଲୀଳା ରଚିଛି ରୁଷିଆ। ଗୋଟିଏ ପରେ ଗୋଟିଏ ପ୍ରଦେଶ ନିଜ କବ୍ଜାକୁ ଆଣିଛି ପୁତିନ ସେନା। ଯୁଦ୍ଧର ଭୟାବହତା ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଜୀବନ ରକ୍ଷା ପାଇଁ ପିଲା ଛୁଆଙ୍କୁ ଧରି ଦେଶ ଛାଡ଼ିଛନ୍ତି। ରୁଷିଆ ଆକ୍ରମଣରେ ୟୁକ୍ରେନର 9000ରୁ ଅଧିକ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। 15,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବହୁ ସହର ଛାରଖାର ହୋଇଛି। ଭିତ୍ତିଭୂମି ପୁରା ଭୁଶୁଡ଼ି ପଡ଼ିଛି। ବିରାଟ ବିରାଟ କୋଠା ପ୍ରତିଷ୍ଠାନ ମାଟିରେ ମିଶିଥିବା ବେଳେ କିନ୍ତୁ ଯୁଦ୍ଧରେ ଏପର୍ଯ୍ୟନ୍ତ ହାର ମାନିନି ୟୁକ୍ରେନ। ଏବେ ବି ଜାରି ରଖିଛି ଆକ୍ରମଣ। ଅଳ୍ପ କିଛି ଦିନରେ ଯୁଦ୍ଧ ଶେଷ କରି ୟୁକ୍ରେନକୁ ନିଜ ଦଖଲକୁ ନେବାକୁ ଆଶା ବାନ୍ଧିଥିବା ଶକ୍ତିଶାଳୀ ରୁଷିଆ କିନ୍ତୁ ସେଥିରେ ସଫଳ ହୋଇପାରିନି। ବରଂ ନାଟୋ ଦେଶ ସମୂହର ସହାୟତା ଯୋଗୁଁ ୟୁକ୍ରେନ ଏବେ ବି ରୁଷିଆକୁ ଜବାବ ଦେଇ ଚାଲିଛି। 500 ଦିନର ଯୁଦ୍ଧରେ ୟୁକ୍ରେନର 20% ଅଞ୍ଚଳକୁ ନିଜ ଦଖଲକୁ ନେଇସାରିଛି ରୁଷିଆ ସେନା। ୟୁକ୍ରେନର ଦ୍ୱିତୀୟ ବୃହତ୍ ସହର ଖାର୍କିଭ୍ ସମେତ ବନ୍ଦର ସହର ମାରିଓପୁଲ, ଖେରସେନ୍, ଡୋନାସ୍କ, ଲୁହାନସ୍କ ଆଦି ଅଞ୍ଚଳକୁ ନିଜ ଦଖଲକୁ ନେଇସାରିଛି ରୁଷିଆ। ବଖମୁତ ସହର ସମେତ ଅଣୁଶକ୍ତି କେନ୍ଦ୍ର ଜାପୋରିଜିଆକୁ ବି ନିଜ କବ୍ଜାକୁ ନେଇଛି ରୁଷିଆ। ରାଜଧାନୀ କିଭ୍ ଉପରେ ବି ଘନ ଘନ ଆକ୍ରମଣ ଜାରି ରଖିଛି। ସେପଟେ ୟୁକ୍ରେନକୁ ଆମେରିକା କ୍ଲଷ୍ଟର ବୋମା ଯୋଗାଇବ ବୋଲି ଘୋଷଣା କରିଥିବା ବେଳେ ଏହାକୁ ବିରୋଧ କରିଛି ରୁଷିଆ। ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ କହିବା କଥା, ଆମେରିକାର ଏଭଳି ପଦକ୍ଷେପ ଯୋଗୁଁ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ। 16 ମାସ ଧରି ଚାଲିଛି ସଂଘର୍ଷ। ନା ପଛକୁ ହଟୁଛନ୍ତି ପୁତିନ, ନା ବନ୍ଦ ହେଉଛି ଯୁଦ୍ଧ। ସଂଘର୍ଷ ବିରାମ ପାଇଁ ସବୁ ପ୍ରକାର ଉଦ୍ୟମ ବିଫଳ ହୋଇଛି। ସ୍ଥିତି ଏମିତି ହୋଇଛି ଯେ କେତେବେଳେ ବି ପରମାଣୁ ଆକ୍ରମଣ କରିପାରେ ରୁଷିଆ। ସେପଟେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ତୁର୍କୀ ସମେତ ନାଟୋ ଦେଶ ସମୂହ ଯୁଦ୍ଧରେ ୟୁକ୍ରେନକୁ ସବୁ ପ୍ରକାର ସହାୟତା ଯୋଗାଇ ଆସୁଛନ୍ତି, ଯାହା ଯୁଦ୍ଧ ବନ୍ଦ ନୁହଁ ବରଂ ଏହାର ଘନଘଟାକୁ ଆହୁରି ତୀବ୍ର କରିଛି। ଯୁଦ୍ଧରେ ୟୁକ୍ରେନର 20,000ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଛି। 30,000ରୁ ଅଧିକ ସୈନ୍ୟ ଆହତ ହୋଇଛନ୍ତି। ରୁଷିଆ 40ରୁ 60 ହଜାର ଘରୋଇ ସୈନ୍ୟଙ୍କୁ ହରାଇଥିବା ବେଳେ 1,30,000ରୁ ଅଧିକ ଆହତ ହୋଇଥିବା ପେଣ୍ଟାଗନ କହିଛି। ତେବେ ଏହି ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ୟୁକ୍ରେନର ଡୋନେସ୍କ, ଲୁହାନସ୍କ। ରୁଷିଆ ସହିତ ଯୁଦ୍ଧରେ ଡୋନେସ୍କ ଏବଂ ଲୁହାନସ୍କରେ 4000ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 5000ରୁ ଅଧିକ ଆହତ ହୋଇଛନ୍ତି। ସେପରି ୟୁକ୍ରେନର ଅନ୍ୟ ଅଞ୍ଚଳରେ ପାଖାପାଖି 3000 ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 7000ରୁ ଅଧିକ ଆହତ ହୋଇଛନ୍ତି। ଯୁଦ୍ଧର ଘନଘଟା ଭିତରେ ବଞ୍ଚିବାର ରାହା ଖୋଜୁଛନ୍ତି ୟୁକ୍ରେନବାସୀ।
ମିଳିତ ଜାତିସଂଘର ରିପୋର୍ଟ ଅନୁସାରେ ଯୁଦ୍ଧ ଯୋଗୁଁ ୟୁକ୍ରେନ୍ର 6 ନିୟୁତରୁ ଅଧିକ ଲୋକ ଦେଶ ଛାଡ଼ିଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ମହିଳା, ଶିଶୁ, ବୃଦ୍ଧ ଏବଂ ବୃଦ୍ଧା। ପୋଲାଣ୍ଡ, ରୁଷିଆ, ଜର୍ମାନୀ, ଚେକ୍ ଗଣତନ୍ତ୍ର, ବ୍ରିଟେନ ଆଦି ଦେଶରେ ଏମାନେ ଶରଣାର୍ଥୀ ଭାବେ ରହୁଛନ୍ତି। 12 ଲକ୍ଷରୁ ଅଧିକ ରୁଷିଆକୁ ପଳାୟନ କରିଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ଜର୍ମାନୀ ଓ 9 ଲକ୍ଷରୁ ଅଧିକ ଲୋକେ ପୋଲାଣ୍ଡ ପଳାଇଛନ୍ତି। Bureau report, News 18 Odia.